ଦର୍ଶକ ବନ୍ଧୁ, ଚାଲିଥିଲା ସୋଲୋ ପରଫର୍ମାନ୍ସ, କିନ୍ତୁ ବର୍ତ୍ତମାନ ଆମେ ଯିବା ଡୁଏଟ୍ ପରଫର୍ମାନ୍ସ ଆଡ଼କୁ। ସେମିଫାଇନାଲର ପ୍ରଥମ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ହରିଓମ ଆଉ ଜୀବନ ଜ୍ୟୋତି। କରତାଳି ସହିତ ତାଙ୍କୁ ସ୍ୱାଗତ କରିବା।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନ ଚଳେ ଯମୁନା। ହଁ, ସେ ତ ଗାଈ ଛାଡ଼ି ଦେଇ ବଣରେ ଲୁଚି ପଶିବ କଦମ୍ବ ମୂଳରେ। ଚାତକ ପରି ସେ ଥିବ ଅନେଇ, ଦେଖିଲେ ବଇଁଶୀ ଦେବ ବଜେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ଏତେ ଝିଅ ବୋହୂ ଥାଇ ଗୋପରେ, କାହ୍ନୁ ପାଗଳ ହେଲା ତୋ ରୂପରେ। ହୋ ଘିଅ ଢାଳି ଢାଳି ପ୍ରେମ ଦୀପରେ, ନୀତି ଜଳିଲା ବିରତି ପାପରେ। ବଡ଼ ସାନ କିଛି ମାନିଲା ନାହିଁ, ପ୍ରୀତି ପାଇଁ ରୀତି ଦେଲା ବୁଡ଼େ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ହରିଓମ ଆଉ ଜୀବନ ଜ୍ୟୋତି।
ଆଜ୍ଞା ମ୍ୟାମ୍।
ତମେ ଦୁଇ ଜଣ ମତେ ସେଇ କନିଅର ଗଛର ଦୁଇଟା କନିଅର ଫୁଲ ଭଳିଆ ଦେଖାଯାଉଛ।
Thank you, ଧନ୍ୟବାଦ।
କାହାକୁ ଚିହ୍ନି ହଉନି। ମାନେ ଏଇଟା କଥା ହେଇକି ପିନ୍ଧିଲ ଆଜି ନା ଏମିତି ମିଶୁ ମିଶୁ ମିଶି ଯାଇଛି?
ମିଶୁ ମିଶୁ ମିଶି ଯାଇଛି।
ନା ମ, ଏମିତି ସତରେ ମିଶିଯିବ?
ଆଜ୍ଞା।
ବାহ, ତାହେଲେ ଏଇଟା ତ ଅଟୋମେଟିକ କନେକ୍ସନ ହେଇଗଲା ପୁରା। ଜଣେ ଜଗାକୁ ଆଉ ଜଣେ ବଳିଆ, ନାଇଁ କି? ଗାଈ କିଏ ଫିଟେଇଛି?
ଆମେ ଦି ଜଣ।
ତମେ କହୁଥିଲ ରାଧା ପାଇଁ ମାନେ ଫିଟିଲା।
ମ୍ୟାମ୍, ଆମ ଦି ଜଣ ସାର୍, ଆଉ ଜଣେ ବି ଥିଲା, କହ୍ନେଇ ଥିଲା, ଆମେ ତାଙ୍କ ସାଙ୍ଗ।
ଓ, ଏମିତି। ଆଚ୍ଛା, ଏଇମାନଙ୍କର ଘଟଣା ମୁଁ କିଛି ବୁଝିପାରୁନି। ଯିବା ସିଧାସଳଖ ଆମ ଜଜେସ୍ ମାନଙ୍କ ପାଖକୁ, ପଚାରିବା କେମିତି ଲାଗିଛି ଏଇ ଡୁଏଟ୍ ପରଫର୍ମାନ୍ସ। ପ୍ରଶାନ୍ତ ସାର୍।
ମଞ୍ଚରେ ଦୁଇଟା କହ୍ନେଇ ଆଉ ଗୋଟିଏ ରାଧା। ତେଣୁ ଦୁଇଟା କହ୍ନେଇ ରାଧାକୁ କିଏ ପ୍ରଭାବିତ କରିପାରୁନ ମୁଁ ଯାହା ଦେଖୁଛି।
ଆଜି ଦୁଇ ଜଣଙ୍କର ଯେଉଁ ଗାଇବା ଷ୍ଟାଇଲଟା ଜାଗୃତି, ଷ୍ଟେଜକୁ ପୁରା ଧୂଳି ଉଡ଼େଇକିରି ଯେମିତି ଏନ୍ଜୟ କରାଯାଏ ସେମିତି କରିଛନ୍ତି।
ଆଜ୍ଞା,
କିନ୍ତୁ ମହାଭାରତରେ ଯେମିତି ଅର୍ଜୁନ ଆଉ କର୍ଣ୍ଣ ଥିଲେ, ଦୁଇ ଜଣ ଯାକ କେହି କାହାଠୁ କମ୍ ନୁହନ୍ତି, ଆଉ ଟିକେ ଓଭର କନଫିଡେନ୍ସ ଦୁଇ ଜଣଙ୍କର ଥାଏ, ମୁଁ ପାରିବି ମୁଁ ପାରିବି। ଦୁଇ ଜଣଙ୍କର ଟିକେ ଓଭର କନଫିଡେନ୍ସ ଥିଲା ଆଜିର ଗୀତରେ, ସେଇଥିପାଇଁ ଏମାନେ ଗୀତରୁ ଟିକେ ଓହରି ଯାଇଥିଲେ। ଠିକ୍ ଅଛି, ଦୁଇ ଜଣ ଟିକେ ଯେଉଁ ଗୀତଟା ଯାହା କହୁଥିଲା, ଗୀତର ଯେଉଁ ଲାଇନିଂ ଯାହା, ଗୀତର ସ୍କାନିଂ ଯାହା, ତାଠୁ ଆଉଟ୍ ଅଫ୍ ସ୍କାନ୍, ମାନେ ଗୀତକୁ ଟିକେ ଆଉ ଟିକେ ଜମକ କରି ଗାଇବାର ଥିଲା ତୁମ ଦୁଇ ଜଣଙ୍କର। କାହିଁକିନା ତୁମେ ଦୁଇ ଜଣଙ୍କ ପୁରା କହିଲି କର୍ଣ୍ଣ ଅର୍ଜୁନ ଦୁଇଟା ମଞ୍ଚକୁ ଆସିଲା ପରେ ସାରା ଓଡ଼ିଶା ବାହାର ଲୋକ ସମସ୍ତେ ଅପେକ୍ଷା କରିଥାନ୍ତି ଦୁଇ ଜଣକୁ କ'ଣ ଶୁଣିବୁ। ତେଣୁ ଆଉ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ ଦୁଇ ଜଣକୁ। ଆଉ ଯେଉଁଠି କାମ ଦରକାର ନାହିଁ, ଯେଉଁ ଏଇଭଳିଆ ଗୀତରେ ବିଶେଷ କିଛି କାମ ଦରକାର ପଡ଼େନି, ଏଥିରେ ଖାଲି ଶବ୍ଦ ଉପରେ ପ୍ରେସର ଦେଇକରି ଗାଇଲେ ବଢ଼ିଆ ଲାଗିଥାନ୍ତା। ମୁଁ ଭାବୁଛି ଦୁଇ ଜଣ ଯାକ ଆଉ ଟିକେ ଗୀତକୁ କେୟାରଫୁଲି ଆଗକୁ ବଢ଼ିବା ପାଇଁ, କାହିଁକିନା ତୁମେମାନେ ସବୁ ଯେଉଁ ରେଞ୍ଜରେ ଆସିଗଲେଣି, ଲୋକଙ୍କର ମାନେ ଆସ୍ଥା ବହୁତ ତୁମ ଉପରେ, ସେଥିପାଇଁ ଆଗକୁ ଆହୁରି ଟିକେ କେୟାରଫୁଲ୍ ହେଲେ ବେଟର୍ ପରଫର୍ମାନ୍ସ ହେବ ଦୁଇ ଜଣଙ୍କର। ମୋର ଯାହା ବିଶ୍ୱାସ, ତୁମେ ଦୁଇ ଜଣ ସେଇଟା କରିପାରିବ ଦୁଇ ଜଣ। ଠିକ୍ ଅଛି, thank you.
ଆଜ୍ଞା sir, thank you sir.
Thank you sir. Manasi madam.
ଭକ୍ତିକଣ୍ଠ ମଞ୍ଚରେ ମୁଁ ଦୁଇଟା କହ୍ନେଇ କହିବିନି, କୃଷ୍ଣ ବଳରାମ ବୋଲି କହିବି। ଏ ଗୀତଟା ଶୁଣିବା ପାଇଁ ଭାରି ସହଜ ନାଇଁ? ବହୁତ ସହଜ।
ଆଜ୍ଞା। ଆଜ୍ଞା।
ସବୁବେଳେ ମୁଁ କହିଛି, ଯେଉଁଟା ଶୁଣିବା ପାଇଁ ସହଜ ତା ଗାଇବା ପାଇଁ ଏତେ ସହଜ ନୁହଁ। ତେଣୁ ଏ ସେମିଫିନାଲ ମଞ୍ଚରେ ଯେମିତି ସାର୍ କହିଲେ ଯେ ଯେଉଁ ଗୀତର ଆବଶ୍ୟକତା ଅଛି ସେଇଠି ତୁମେ ହରକତ ଗଳାରେ ଦେଖାଅ। ୱାର୍ଡ଼ ଉପରେ ଯଦି ତୁମେ ହରକତ କରୁଛ ତାର ମୌଳିକତା ନଷ୍ଟ ହେଇଯାଏ। ଏ ଗୀତ ସବୁ ତାର ଶବ୍ଦକୁ ବୁଝିବା ଦରକାର। ବସନ୍ତରାଜ ସାମଲଙ୍କର ଗୀତ କେତେ ସୁନ୍ଦର ଭାବେ ଲେଖିଛନ୍ତି, ଭାରି ସହଜିଆ ଶୁଣିଲା ଲାଗିବ। କହ୍ନେଇ ଗୋଠରୁ ଫିଟିଲା ଗାଈ ରାଧାଲୋ ତୋରି ପାଇଁ, ଭାରି ସହଜ ଲାଗୁଛି, କିନ୍ତୁ ସେ ଗୀତର ଭାବାର୍ଥକୁ ବୁଝିବା ଦରକାର। ଏଥିରେ କୌଣସି ଆବଶ୍ୟକତା ନାହିଁ ଗୀତ ଭିତରେ ଆମେ କିଛି ଗଳାର ହରକତ ଦେଖେଇବା। ଯେଉଁଠି ଆବଶ୍ୟକତା ଅଛି ସେ ଗୀତ ଅଲଗା। ତେଣୁ ଏ ଗୀତ ଥିଲା କେବଳ ଅନ୍ୟକୁ ବୁଝେଇବା, ଯାହା ଯାହା ଡାଇରେକ୍ଟ ମାନେ ଥ୍ରୋ ହେଉଛି। ତମ ଦୁଇ ଜଣଙ୍କର ଭଏସ୍ର ଥ୍ରୋ ବହୁତ ବଢ଼ିଆ, ସେଇ ଥ୍ରୋଟା ହିଁ ସମସ୍ତଙ୍କ ହୃଦୟକୁ ବାଜିବା ଦରକାର ସୁନ୍ଦର ଭାବରେ। ତ ମୋତେ କାହିଁ ଟିକେ ଟିକେ ଲାଗିଲା କୃଷ୍ଣ ବଳରାମ ବୋଧେ ରାଧାଙ୍କ ଭାବରେ ଟିକେ ବେଶୀ ଭିଜି ଯାଇଛନ୍ତି, ହଜି ଯାଇଛନ୍ତି, ଯେଉଁଥିପାଇଁ ସୁରରେ ଟିକେ ଏପଟ ସେପଟ ମୋତେ ଲାଗିଲା। କିନ୍ତୁ ମୋର ଆଶା ଓ ବିଶ୍ୱାସ ଏ ମଞ୍ଚରେ ସେମିଫିନାଲ ପର୍ଯ୍ୟନ୍ତ ପହଞ୍ଚି ଆମେ ଏତେଟା ଲାଇଟ୍ ହେବା ଉଚିତ ନୁହଁ, ଟିକେ ସିରିୟସଲି ନେବା। ଠିକ୍ ଅଛି, ଦୁଇ ଜଣ ବହୁତ ବଢ଼ିଆ ଗାଇଛ, ମୁଁ କହୁନି ଖରାପ ଗାଇଛ, ଆମେ ଏନ୍ଜୟ କଲୁ, କିନ୍ତୁ ତମମାନଙ୍କଠୁ ଯେଉଁ ଆଶା, ଯେଉଁ ବିଶ୍ୱାସ ରହିଛି ଯେ ତମେମାନେ ପ୍ରକୃତରେ ଗୀତକୁ ଜଷ୍ଟିଫାଏ କରିପାରିବ, ତ ସେଇଟା ମୋର ଟିକେ କମି ରହିଗଲା। କିନ୍ତୁ ଆଶା ବିଶ୍ୱାସ ଯେ ତମେ ନିଶ୍ଚୟ ସେଇଟା ପୂରଣ କରିବ। ଠିକ୍ ଅଛି, thank you.
Thank you. Thank you ma'am.
ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ସାର୍।
ହରିଓମ ଜୀବନ ଜ୍ୟୋତି, ଜଣଙ୍କ ପାଖରେ ସବୁବେଳେ ଅଛି ଭାବ, ଆଉ ଜଣଙ୍କ ପାଖରେ ଅଛି ଭକ୍ତି। ତେଣୁ ଭାବ ଭକ୍ତିର ଏ ପରିସରରେ ତମେ ହେଉଛ ଆମ ଭକ୍ତି କଣ୍ଠର ଦୁଇ ଜଣ ଯାକ ଉଜ୍ଜଳ ଜ୍ୟୋତି।
Thank you sir.
ଠିକ୍ ଅଛି, ତମେ ଅତି ସୁନ୍ଦର ଗାଇବ, ଆମର ସମସ୍ତଙ୍କର ଭରସା ଅଛି ତମ ଦୁଇ ଜଣ ଉପରେ, ତମେ ବହୁତ ବଢ଼ିଆ ଗାଇପାରିବ। ଆଜି ପାଇଁ ମୋ ତରଫରୁ ଗୋଟେ ଛୋଟ ତମମାନଙ୍କ ପାଇଁ, ତମେ ତ କୁନି କୁନି ଭଗବାନ ଆମର, ଏବେ ତମର ଶିଖିବାର ସମୟ। ମୁଁ ସବୁବେଳେ କହେ ଏଇଟା ତମ ପାଇଁ ନୁହେଁ, ତମର ଯେଉଁ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କ ପାଇଁ। ଯେତେବେଳେ ଆମେ ଗୋଟେ ଗୀତ ଗାଉଛେ ସେତେବେଳେ ଆମେ ପ୍ରଥମ ମୁଖୁଡ଼ାଟି ଆରମ୍ଭ କରୁଛେ ଗୀତ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏମିତି ଯାଉଛେ। ମୁଖୁଡ଼ାଟି ଯାହା ଅଛି ଆମେ କେବେ ବି ସେଥିରେ କୌଣସି ଭ୍ୟାରିଏସନ୍ କରିବା ନାହିଁ। ମୁଖୁଡ଼ାଟି ଯେତେବେଳେ ରିପିଟ୍ ହେବ ସେତେବେଳେ ଭ୍ୟାରିଏସନ୍ ଆମେ କରିପାରିବା। ଯିଏ କମ୍ପୋଜିସନ୍ କରିଛନ୍ତି ମଳୟ ସାର୍, କେତେ ବଡ଼ କମ୍ପୋଜର, କେତେ ସୁନ୍ଦର କରିଛନ୍ତି ଗୀତ। ବସନ୍ତରାଜ ସାମଲ ସାର୍ ଲେଖିଛନ୍ତି, କେତେ ସୁନ୍ଦର ଲେଖିଛନ୍ତି। ଯେତେବେଳେ ତାକୁ ଉଚ୍ଚାରଣ କରିବା, ସୁନ୍ଦର ଉଚ୍ଚାରଣ କରିବା। ଯେତେବେଳେ ଗାଇବା, ଯାହା ଆଜ୍ ଇଟ୍ ଇଜ୍ ଅଛି ସେୟା ଗାଇବା। ଯେତେବେଳେ ରିପିଟ୍ ହେଉଛି ସେଇ ଲାଇନ୍ ଗୁଡ଼ା, ତାକୁ ଆମେ ଭେରିଏସନ୍ କରିପାରିବା। ବୁଝିପାରିଲ? ଏଇଟା ହେଲା ସରଳ କଥାରେ ବୁଝେଇଲି, କାହିଁକିନା ତମେ ଦୁଇ ଜଣ କୁନି କୁନି ପିଲା, ତମେ ବଢ଼ିଆ ଗାଉଛ, ଏତେ ପୋଟେନ୍ସିଆଲ୍ ତମ ଭିତରେ ଅଛି ଦୁଇ ଜଣ, ଆଉ ଦୁଇ ଜଣ ଯାକ ଆମ ଭକ୍ତି କଣ୍ଠର ହେଲେ ଉଜ୍ଜଳ ଜ୍ୟୋତି କହିଛି ପରା, ବେଷ୍ଟ ତମେ ଦୁଇ ଜଣ ସିଙ୍ଗର ଆମର ହେଲା। God bless.
Thank you sir. ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା, କେତେ ଝୁମିଛ ତମେ ଆମ କାଳିଆ ଆଉ ବଳିଆଙ୍କର ପରଫର୍ମାନ୍ସରେ?
ହରିଓମ ଆଉ ଜୀବନ ଦୁଇ ଜଣ ଯାକ ବହୁତ ମଜା ନେଇକି ଗାଉଥିଲେ।
ଏତେ ସୁନ୍ଦର ମଞ୍ଚ ପାଇଛ ତମେ ଦି ଜଣ ଯାକ, ଏତେ ସୁନ୍ଦର ଗୁଣୀ ଗୁରୁମାନଙ୍କୁ ପାଇଛ, ଜଜେସ୍ ମାନଙ୍କୁ ପାଇଛ। ତ ମୋତେ ଲାଗୁଛି କି ଏଇସବୁ ଭୁଲ ଗୁଡ଼ାକ ଯାହା ବି ଆଜି ସେମାନେ ତମକୁ ରେକ୍ଟିଫାଏ କରେଇଲେ, ନେକ୍ସଟ ଟାଇମ୍କୁ ସେଗୁଡ଼ା ଯେମିତି ବି ହେଲେ ତମେମାନେ ସଂଶୋଧନ କରିକି ଆସିବ ଏବଂ ତାକୁ ପଜିଟିଭଲି ନେବ। ଯାହା ବି ଆମ ଗୁରୁମାନେ କହୁଛନ୍ତି, ବଡ଼ମାନେ କହୁଛନ୍ତି, ତାକୁ ମାନିବା, ଆମେ ଗ୍ରହଣ କରିବା, ରାଇଟ୍? ଏବଂ ମୋତେ କିନ୍ତୁ ଲାଗୁଛି ତମେ ବୋଧେ ସବୁ ଜାଗା ଦୋଷ ଯେଉଁ ରାଧାଙ୍କୁ ଦେଇଦେଲ, ରାଧା ବୋଧେ ତମକୁ ସେପଟୁ କ'ଣ ଗୋଟେ ଗାଳି କରିଦେଲେ ଆଉ ତମର ବୋଧେ ଏପଟୁ ଟିକେ ବାଧା ଦେଇଦେଲେ ତମକୁ, ନାଇଁ କି? ହେଲା କି ସେମିତି ଗାଈ ଗୋଠରୁ ପଳେଇଗଲେ ଆଉ ରାଧାଙ୍କୁ ତମେ ବ୍ଲେମ୍ କଲେ କେମିତି ହବ? ହବନି ନା କ'ଣ? ଆଉ ସେଇଟା ବିଷୟରେ ଆମେ ବ୍ୟାକ୍ ଷ୍ଟେଜ୍ କଥା ହେବା। ରେଡି? ଓକେ, ଚାલો।
ଠିକ୍ ଅଛି, ଜଜେସ୍ ମାନେ ଯାହା ବି ସବୁ କହିଲେ ତାକୁ ପୁରା ମୁଣ୍ଡ ଭିତରେ ଫିକ୍ସ କରିଦେଇକି ଯାଅ, ଆଉ ନେକ୍ସଟ ଟାଇମ୍ ଯେମିତି ଏମିତି ଭୁଲ ହବନି। ଓକେ, ଚାଲ, ଅଲ୍ the best.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।